5T ରୁପାନ୍ତୀକରଣ ନାଁରେ ନିମ୍ନମାନର ରଙ୍ଗ ପୋଡ଼ି ଲକ୍ଷାଧିକ ଟଙ୍କା ହରିଲୁଟ, ସ୍କୁଲ କମିଟି ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଦର ବିରିତୋଳ ପଞ୍ଚାୟତରେ ଥିବା ଅବଦୁଲ ରହିମ ବିଦ୍ୟାଳୟ ପରିସରରେ ପୁରୁଣା ଭଙ୍ଗା ଦଦରା ଘରକୁ ନିମ୍ନମାନର ରଙ୍ଗ ବୋଳି ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଥିବା ନେଇ ସ୍କୁଲ କମିଟି ସଭାପତି ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷର ବିଜେଡିର କଳା ଅନ୍ଧାରେ ବ୍ରିଟିଶ ଶାସନ ଚାଲୁଥିବା ବେଳେ ବିରିତୋଳ ପଞ୍ଚାୟତରେ ଥିବା ଅବଦୁଲ ରହିମ ବିଦ୍ୟାଳୟ ପରିସରରେ ସରକାରଙ୍କ ପକ୍ଷରୁ ଆସିଥିବା 5T ରୂପାନ୍ତୀକରଣ ନାମରେ ଲକ୍ଷାଧିକ ଟଙ୍କାକୁ କେବଳ ନିମ୍ନମାନର ରଙ୍ଗ ପୋଡ଼ି ଠିକାଦାର ମାଲେମାଲ ହୋଇଥିବା ବେଳେ ସ୍କୁଲ କମିଟି ବାରମ୍ବାର ଅଭିଯୋଗ ପରେ ବିଜେଡି ପଲଙ୍କରେ ଶୋଇଥିବା ପ୍ରଶାସନିକ ଅଧିକାରୀ ସାଜିଛନ୍ତି ନୀରବ ଦ୍ରଷ୍ଟା। ଅନ୍ୟପକ୍ଷରେ କୁନି କୁନି କୋମଳମତି ପିଲାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ଭଙ୍ଗାରୁଜା ଘରେ ଚାଲିଛି ପାଠପଢ଼ା। ହେଲେ ବିଦ୍ୟାଳୟରେ ଉର୍ଦ୍ଧ୍ୱ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ, ପ୍ରଧାନ ଶିକ୍ଷକ ନଥିବାରୁ ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୋ ନାଁ ହେଲା ଶେଖ ଲତିଫୁଦ୍ଦିନ। ଗ୍ରାମ ହେଲା ରସଲପୁର, ବିତଳ ପଞ୍ଚାୟତ। ଆଜ୍ଞା, ମୁଁ ହେଉଛି ପ୍ରେସିଡେଣ୍ଟ ସ୍କୁଲର। ଆଜ୍ଞା, ସେ ତ ପୁରୁଣା ଘର ଆମର ଯାହା ଷ୍ଟ୍ରକ୍ଚର ଥିଲା, ସେଇଆକୁ ରଙ୍ଗ କରିକି ପଇସା ସେମାନେ ନେଇଗଲେ, ଲେକିନ୍ ନୂଆ କିଛି ହେଲାନି। ପିଲା ବହୁତ ଅଛନ୍ତି, 324ଟା ପିଲା ଅଛନ୍ତି, ଲେକିନ୍ ସେ ଆଜବେଷ୍ଟ ଘରେ ବସିବାରୁ ଆଜବେଷ୍ଟ ଘର ବହୁତ ଡେଞ୍ଜର ଅବସ୍ଥାରେ ଅଛି। ୟା ଅବଗତରେ ବି ଆମେ ଡିଓଙ୍କୁ ଜଣାଇଲୁ, ସବୁ କିଛି କଲୁ, ସେ ତାର କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ପାଣି ପଡ଼ୁଛି, ପିଲା ଜାଗା ହେଉନାହାନ୍ତି। ବର୍ଷା ହେଲା ବେଳକୁ ଗୋଟେ ସବୁ ପିଲା ଗୋଟେ କ୍ଲାସ୍ରେ ଯାଇ ବସୁଛନ୍ତି। ସୁବିଧାଟା ହେଉଛି କ'ଣ କି, ଯେଉଁ ଆମର ପୁରୁଣା ଘର ଅଛି, ଛାତ ଘର, ତାକୁ ଖାଲି ରଙ୍ଗ କରିକି ଯାଇଛନ୍ତି। ତାପରେ ପୁରୁଣା ଆଜବେଷ୍ଟ ଘର ଅଛି, ସେ କେତେବେଳେ ପଡ଼ିଯିବ, ପିଲା ଭୟ ଭିତରେ ପାଠ ପଢ଼ି ପାରୁନାହାନ୍ତି। ସଦାବେଳେ ସେ ଆଜବେଷ୍ଟକୁ ଅନଉଛନ୍ତି ସେମାନେ, ବର୍ଷା ହେଉଛି। ଡିଓଙ୍କୁ ତ ବହୁତ ଥର ଅଭିଯୋଗ କରାଗଲାଣି। ତାପରେ ଟିଚର ବି ନାହାନ୍ତି, ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି, ଉର୍ଦ୍ଦୁ ଟିଚର ନାହାନ୍ତି, ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି। ଯେତେବେଳେ ଯାହା ବି କୁହ, ସେ କିଛି ତାର ପୂରଣ କରୁନାହାନ୍ତି ନା ଆସୁନାହାନ୍ତି ନା ଦେଖୁନାହାନ୍ତି। ଯାହାର ଇଚ୍ଛା ଯେତେବେଳେ ହେଲା ସେ ଆଇଲେ ଆଇଲେ, ଆସିକି ଚାଲି ଯାଉଛନ୍ତି, ଲେକିନ୍ କୌଣସି ଜିନିଷ ଅବଦୁଲ ହାଇସ୍କୁଲକୁ ସେମାନେ ଅଣଦେଖା କରୁଛନ୍ତି।
ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଦାବି ରହୁଛି ଯେ ସେ ଆସିକି ଦେଖିକି ଏଠି ଗୋଟେ ହେଡ଼ମାଷ୍ଟର ଦିଅନ୍ତୁ ଭଲ, ତାପରେ ଗୋଟେ ଉର୍ଦ୍ଦୁ ଟିଚର ଦିଅନ୍ତି, ଯେ ମ୍ୟାଟ୍ରିକ୍ ଏକ୍ଜାମ୍ରେ ପିଲା ଉର୍ଦ୍ଦୁ ନେଇଛନ୍ତି, ଲେକିନ୍ ଏବେ ଯାଏ ଉର୍ଦ୍ଦୁ ଟିଚର ନାହାନ୍ତି ନା ପାଠ ପଢ଼ିନାହାନ୍ତି ଏବେ ଯାଏ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।